ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଘୁଚିବ ହୃଦୟ ବେଦନା, ହୃଦୟ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ ଆଦରେ ସାଦରେ କରିବେ ଗ୍ରହଣ। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଶୁଭରେ ରାତି ଯିବାଟି ଗବିତି, ପୁଲକିତ ହୁଏ ଏଇ ମୋର ଛାତି। ଲକ୍ଷ୍ମଣ, ଶୁଭରେ ରାତି ଯିବାଟି ଗବିତି, ପୁଲକିତ ହୁଏ ଏଇ ମୋର ଛାତି। ବିଧି କରିଛି ଏ ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଆସୁଅଛି। ଏଇ ବୋଧେ ବୀର ଲକ୍ଷ୍ମଣ। ଆସ ଆସ ବୀର, ତୋରି ପଥକୁ ମୁଁ ଚାତକ ପକ୍ଷୀ ପରି ବସିଅଛି।
କି ଆଶ୍ଚର୍ଯ୍ୟ! ସମଗ୍ର ପଞ୍ଚବଟୀ ଆଜି ବୁଢ଼ୀ ଅସୁରଙ୍କ ବାସସ୍ଥଳୀ। ଏ ବନ ମଧ୍ୟରେ ସୁନ୍ଦର ରମଣୀ କିଏ? କିଏ ତୁମେ ରମଣୀ? ଏକାକୀ ବା ବୁଲୁଅଛ କାନନେ? କିପରି ପାଇଲ ସନ୍ଧାନ ବାହାରି? ନା ଆସିଲ ଏଟାକୁ।
ଭାଇ ପ୍ରଭୁ ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ, ଗ୍ରହଣ କରନ୍ତୁ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, କାହିଁ ସେ ଭାଗ୍ୟ ମୋର ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶ ତ ସତେ, ସେବିକା ପରି କିମ୍ପା ଖଟିବ ସୀତା ମାତାଙ୍କ ଚରଣେ। ବୃଥା ଆଶା କିମ୍ପା କରୁଛ ସୁନ୍ଦରୀ? ଯାଅ ଯାଅ, ଫେରି ଯାଅ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ।
ହେ ବୀର, ଖଟିଲେ ଖଟିବି ବସି ମାତା ସୀତାଙ୍କ ଚରଣେ, ତିଳେ ମାତ୍ର ନାହିଁ ମୋର ସଂକୋଚ। କିନ୍ତୁ ବୀର, ତୁମ ଭାଇ ଦେଇଛନ୍ତି ପରା ଶ୍ରୀହସ୍ତ ପତ୍ରିକା, ପଢ଼େ ଆନନ୍ଦ ଏହାକୁ ଗ୍ରହଣ କରନ୍ତୁ ବୀର ମୋର ଧର୍ମପତ୍ନୀ।
ଭାଇ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା, ପୁଣି ତୁମରି ହସ୍ତରେ?
ହଁ ବୀର।
ଦିଅ ଦିଅ ସୁନ୍ଦରୀ ସେ ଲିଖିତ ପତ୍ରିକା।
ତେବେ ନିଅ ନା ବୀର, ଏଇ ପତ୍ରିକା ନିଅ।
ଆଶା ପ୍ରିୟ ମୋର ମନ ଚୋର, ଆଶା ପ୍ରିୟ ମୋର ମନ ଚୋର, ସହି ନ ପାରେ ମୁଁ ଯୌବନ ଭାର। ଦିଅ ପରଶ ହୋଇ ହରସ, ଦିଅ ପରଶ ହୋଇ ହରସ। ଆଶା ପ୍ରିୟ ମୋର ମନ ଚୋର, ଆଶା ପ୍ରିୟ ମୋର ମନ ଚୋର, ସହି ନ ପାରେ ଯୌବନ ଭାର। ଦିଅ ପରଶ ହୋଇ ହରସ, ଦିଅ ପରଶ ହୋଇ ହରସ। ଜଟାଧାରୀ ରୂପ ଦେଖି ମନ ଛନ ଛନ, ତୁମ କୋଳେ ରହି ସଦା କଟାଇବି ଦିନ। ଜଟାଧାରୀ ରୂପ ଦେଖି ମନ ଛନ ଛନ, ତୁମ କୋଳେ ରହି ସଦା କଟାଇବି ଦିନ। ତୁମେ ମୋର ସାରା ଜୀବନର, ତୁମେ ମୋର ସାରା ଜୀବନର, ତୋଳି ନିଅ ବାହୁ ବନ୍ଧନେ ତୋର। ଦିଅ ପରଶ ହୋଇ ହରସ, ତୁମେ ଦିଅ ପରଶ ହୋଇ ହରସ। ତୁମେ ଯେ ମୋହର ଜୀବନର ସାଥୀ, ସାତ ଜନମ ପାଇଁ ରଖିଛି ପ୍ରୀତି। ତୁମେ ଯେ ମୋହର ଜୀବନର ସାଥୀ, ସାତ ଜନମ ପିରତି ରଖିଛି ସାଇତି। ଆସ ସାଥୀ ମତେ କୋଳେ ନିଅ, ବାହୁ ବନ୍ଧନରେ ମତେ ସାଥୀ ଦିଅ, ସହି ନ ପାରେ ଯୌବନ ଭାର।
ନାକ ସିରିକାର ଯଜ୍ଞଶାକୁ ପିଅର ଆଲିଗଲା ଆଲିଗନକୁ, ବାহ କି ପ୍ରେମ ପତ୍ର!
ଇ ମା, କଣ ସତରେ? କଣ ଗ୍ରହଣ କରିବ ବୀର?
ରାକ୍ଷସୀ, ଏତେ ଦୂର ସାହସ ତୋର? ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସୁଅଛୁ ବିଭାଗର ବୀର ଲକ୍ଷ୍ମଣକୁ। ତୋ ପରି ସୀତା ମାରି ହବ ରାମ ହରଣୀ। ଦେଖ ଦେଖ ରାକ୍ଷସୀ, ଏ ମୁହୂର୍ତ୍ତ ତ ସର୍ବନାଶ।
ରେ ରେ ଜଟାଧାରୀ ମାନବ ଲକ୍ଷ୍ମଣ, ବହୁ ଆଶା ନେଇ ଆସିଥିଲି ନିକଟ ତୋହର, କିନ୍ତୁ ନ ଘେରିଲି ମୋର ବଚନ। ଦେଖ ତୋର କ୍ଷେତ୍ର କୂଳେ ଜନ୍ମ, ସେତେ ଦେଖ ତୋର ପୁରୁଷ ବିକ୍ରମ। ଥାଏ ଯଦି ଭଲ ଗତି ତୋହର, ଏଇ ରାକ୍ଷସୀ ସୂପନଖାକୁ କରବେ ବିବାହ। ନଚେ ଜାଣିଥାରେ ଭବିଷ୍ୟ, ଏଇ ରାକ୍ଷସୀ ସୂପନଖା ଗର୍ଭରେ ତୁ ହୋଇବୁ ଧ୍ୱଂସ।
ନିର୍ବୋଧ ରାକ୍ଷସୀ, ସାମାନ୍ୟ ବାଳକ ଭାବିଲୁ କି ମତେ? ମନକ ରାକ୍ଷସୀ, ମୁଁ ହଉଛି ବ୍ରହ୍ମାଣ୍ଡ ନାୟକ। ଯଦି ଥାଏ ଶକ୍ତି, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଓ, ଭାବିଲୁ ମତେ ତୁଚ୍ଛ ନାରୀ ବୋଲି? ନିକୁଷା ଗର୍ଭର ଜନ୍ମ ମୁଇଁ, ନାମ ମୋର ସୂପନଖା ରାକ୍ଷସୀ। ଥାଏ ଯଦି ଭଲ ଗତି ତୋହର, ଏବେ ବି ସମୟ ଅଛି, ଏଇ ରାକ୍ଷସୀ ସୂପନଖାକୁ କରରେ ବିବାହ। ନଚେ ଜାଣିଥାରେ ପାପିଷ୍ଠ, ଏଇ ରାକ୍ଷସୀ ସୂପନଖା ତତେ ନିଶ୍ଚୟ କରିବ ଧ୍ୱଂସ।
ନିର୍ବୋଧ ରାକ୍ଷସୀ, ତମ ପରି ଦୁଷ୍ଟ ଦଳନ ପାଇଁ ଆମର ଏଇ ସପ୍ତମ ଅବତାର। ମନେ ରଖ ରାକ୍ଷସୀ, ଭାଇଙ୍କ ଆଦର୍ଶ କରିଛି ଅପେକ୍ଷା। ନାଗ ହସ୍ତରେ ହୋଇଥାନ୍ତୁ ଧ୍ୱଂସ।
ତେବେ ଠିକ ଅଛି, ଏଇ ବିରାଟ କାୟ ରାକ୍ଷସ ବେଶ ମୋର ଦେଖ।
ବେଶ। ଚାଲିଯା ରାକ୍ଷସୀ, ଆଇତା ଭୁବନେ ଭାଇଙ୍କ ଆଦର ଛାଡ଼ିଦେଲି ଏତେ ନା ଲକ୍ଷ୍ମଣ ହସ୍ତରେ ହୋଇଥାନ୍ତା ମର୍ତ୍ତ ତୋ ଭୁବନରେ ମଧ୍ୟରେ କହିବ ଏ ଲକ୍ଷ୍ମଣ ପରାକ୍ରମ କେତେ।
ପ୍ରିୟ ଦର୍ଶକ ବନ୍ଧୁ।